ଗାଡ଼ି ମୋର ଓକେ, ପୁରା ଷ୍ଟାର୍ଟ ହବ।
ପୁରା ସ୍ମୁଥ୍ ସାଉଣ୍ଡ ହେଇଯାଇଛି।
ମୋର ଗୋଟେ ପଲସର ଅଛି, 4 ବର୍ଷ ହେଲା ଷ୍ଟାର୍ଟ ହଉନି, ତ ସଜାଡ଼ି ପାରିବ ତାକୁ?
ହଁ, ହବ, ନିଶ୍ଚୟ ହବ। ପିଲା ପଠେଇଦେବି, ଯାଇ ନେଇ ଆସିବ ପିଲା।
ପିଲା ପଠେଇବେ ତ?
ଆଜ୍ଞା।
ଠିକ୍ ଅଛି, ହଁ। ତ ସକାଳୁ ସକାଳୁ ସାକିବ ଭାଇ ମୋତେ ଫୋନ୍ କଲେ, କହିଲେ କି ମୁଁ ପିଲାଙ୍କୁ ପଠଉଛି ଆଣ୍ଡ ପିଲା ତମ ଗାଡ଼ି ନେଇକି ଆସିବେ। ବଟ୍ ମୁଁ କହିଲି କି ମୋ ଗାଡ଼ିରେ ଜମା ପ୍ରେସର ନାହିଁ, 4 ବର୍ଷ ହେଲା ଗାଡ଼ି ଗଡ଼ିନି, ତ ମୁଁ ଯାଇକି ପ୍ରେସର ଦେଉଛି ଆଣ୍ଡ ଯେଉଁଠି ପ୍ରେସର ଦେଉଛି ସେଇଠି ଆପଣଙ୍କ ପିଲାମାନଙ୍କୁ ପଠାନ୍ତୁ ଆଣ୍ଡ ସେଇଠୁ ହିଁ ସେମାନେ ଗାଡ଼ି ନେଇଯିବେ। ତ ସେ ପଠେଇଲେ ପିଲାମାନଙ୍କୁ ଆଣ୍ଡ ପିଲାମାନେ ଆସିକିନା ଗାଡ଼ି ନେଉଛନ୍ତି। ଆଣ୍ଡ ମୋତେ କହିଲେ କି ତମେ 2 ଘଣ୍ଟା ପରେ ଗ୍ୟାରେଜକୁ ଆସ, ଗ୍ୟାରେଜରେ ମୁଁ ଗାଡ଼ି ଖୋଲି ଦେଇଥିବି ଆଣ୍ଡ କ'ଣ କ'ଣ ଗାଡ଼ିରେ ହବ, କ'ଣ କ'ଣ କାମ ହବ, ମୁଁ ସେଇଠି ତମକୁ କହିବି। ତ 2 ଘଣ୍ଟା ପରେ ତମେ ଆସିକି ପହଞ୍ଚ ଗ୍ୟାରେଜକୁ। ତମେ ଆଗକୁ କୁଆଡ଼େ ପଳେଇଲ? ପାର୍କ ପାଖକୁ?
ମତେ କହିଲେ ପାର୍କ।
ମୁଁ କହିଲି I hospital ଛକ।
ଟିକେ ଆଗରେ। ଏଇଟା ହବ, ପଲସିଲ ହବ,
ହଁ, କର, ମାନେ ଗାଡ଼ିଟା ପୁରା ଓକେ କରିକିନା ମତେ।
ଏଇଟା ମୁଁ ଆଗେ ଷ୍ଟାର୍ଟ କରିଦେବି, ଆପଣ ଡାକିବେ, ଆପଣ ବସିବେ, ଆପଣ ସାମ୍ନାରେ ସବୁ କାମ ହବ। ବସିଲେ ଭଲ ହବ।
ସେତିକି ଦରକାର। କାମ କଲା ବେଳେ ଟିକେ ଡାକିବ। ମୁଁ ଆକ୍ଚୁଆଲି କାମଟା କାଲି କରିପାରିବେ ସାର୍?
ମ୍ୟାଗ୍ନେଟ୍ କଲ୍ ଆସିଲା ପରେ ଯାହା ହବ। ମେନ୍ ହେଲା କରେଣ୍ଟ ଆସୁନି ଗାଡ଼ି।
ହଁ, ନାଇଁ, ସେଇଟା
ଏଇଟା ଆଉ ଗୋଟେ ଜିନିଷ ଅଛି।
ଆଜି ତ ଗୁରୁବାର।
ମୂଷା କ'ଣ କରିଛି ଦେଖ।
ଆରେ ଆରେ ଭାଇ!
ଏ ମୂଷା କ'ଣ କରିଦେଇଛି। କାଟି କୁଟି। ନାଇଁ, କରେଣ୍ଟ ଆସିଲା ପରେ ଯାହା କାମ ହବ।
ଠିକ୍ ଅଛି।
କ'ଣ ହେଇଛି ଗାଡ଼ି?
ତ ମୁଁ ଅବିକା କୋଉଠି, ସେ ଏକ୍ସଟ୍ରିମ୍ ସୋରୁମ୍ କୋଉଠି?
ସେ ଶନି ମଠ କହିବ, ସିରିଜ୍ ଏକ୍ସଟ୍ରିମ୍ ଲମ୍ବା ପ୍ଲଗ୍ ଦିଅ।
ଲମ୍ବା ପ୍ଲଗ୍। ମାନେ thanks two ମୂଷା। ମୂଷା ମାନେ ପୁରା ଗାଡ଼ିର କଏଲ୍ କାଟି ଦେଇଛନ୍ତି, ଯାହାଦ୍ୱାରା କି ମୋର ଟୋଟାଲି ଇଲେକ୍ଟ୍ରିକ୍ ସପ୍ଲାଏ ହେଉନି ଆଣ୍ଡ କାର୍ବୋରେଟର ପୁରା ଜାମ୍। ତ ତାକୁ ମୋତେ କହିଲେ କି ୟାକୁ ମୁଁ ପେଟ୍ରୋଲରେ ଅବିକା ପୁରା ଡିପ୍ କରିକି ରଖିଛି। ଆଉ କିଛି ସମୟ ପରେ ମୁଁ ଦେଖିବି କି ଆଉ ଏଇ କାର୍ବୋରେଟର ଠିକ୍ସେ କାମ କରୁଛି କି ନାହିଁ। ଯଦି କାମ କଲା ତ ଭଲ, ନହେଲେ କାର୍ବୋରେଟର ପୁରା ଚେଞ୍ଜ ହେବ। ଆଣ୍ଡ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ଆସନ୍ତୁନି, ଆଜି କାଲି ଆସିକି ପହଞ୍ଚନ୍ତୁ। କାଲି ହିଁ ଗାଡ଼ିରେ ପୁରା କାମ
ଦେଖନ୍ତୁ,
ଟ୍ୟାଙ୍କିରୁ କ'ଣ ବାହାରିଲା?
ଏଇ ସବୁ ରହି ରହିକି ଯେଉଁ ପୁରା ବହୁତ ରଷ୍ଟ ହେଇଯାଇଥିଲା ନା, ସେଇଥିପାଇଁ। अभी पेट्रोल दरकार पड़ेगा इसको साफ करने के लिए। और थोड़ा जो है बाकी बॉडी काम है, गाड़ी ऑलमोस्ट स्टार्ट हो गया है। तो मोटर स्टार्ट हो गया, जो गाड़ी का था वो सॉल्व हो गया, बस अब बॉडी काम जो है।
बॉडी का काम क्या क्या है?
थोड़ा शटर का काम होगा और डिस्क काम होगा, मीटर के काम होगा, पैड लगेगा, पीछे का एक ब्रेक शू लगेगा और इसके अंदर एक एयर फिल्टर होता है, एयर फिल्टर भी लगेगा।
ठीक है।
हो गया खत्म। स्पेयर पार्ट्स लाने जाएंगे।
କ'ଣ ଛଡ଼ା ହବ କୋଉଠି?
ସେ ଚାଲିଛି ବା, ସେଇଥିପାଇଁ। ମାନେ 4 ବର୍ଷର ଗାଡ଼ି କେମିତି ରିପେୟାର ହେଉଛି, ସେଇଟା ହେଉଛି main।
4 ବର୍ଷ ଗାଡ଼ି ନୁହଁ ତ।
ମାନେ 4 ବର୍ଷ ପରେ ଗାଡ଼ି କେମିତି
ହଁ, ଏ ଗାଡ଼ି ହେଉଛି 105।
ଏଇଟା 8ର।
2008ର ଗାଡ଼ି, 12 ବର୍ଷ ହେଇଗଲାଣି।
ମୁଁ ମାନେ ଏ ଗାଡ଼ି ଯେତେବେଳେ କିଣା ହେଇଥିଲା, ଆମକୁ ସବୁ ତିନି ଚାରି ଜଣ ଲୋକ କହିଲେ କି କାହିଁ ଏ ଗାଡ଼ି କିଣିଲ ଭାଇ, ପିଲା ଗାଡ଼ି ଚଲେଇ ମରିଯାଉଛନ୍ତି। ଗୋଟେ କେମ୍ବ୍ରିଜ ସ୍କୁଲ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ସେଇଟା ତ ଷ୍ଟାର୍ଟିଂ ବେଳୁ ନୁହେଁ, ସେଇଟା ଚାରି ଜଣ ପାଞ୍ଚ ଜଣ ଥିଲେ, ସେ ସମ୍ଭାଳି ପାରିଲାନି ଆଉ।
ମୋ ସାଉଣ୍ଡଟା ଭଲ, ତାପରେ ମୁଁ
ଆରନ୍ ଟା ବସିବା ପାଇଁ କମ୍ଫର୍ଟେବଲ ନାହିଁ।
ମତେ ବଢ଼ିଆ ଲାଗୁଛି।
ଆରନ୍।
ମୁଁ ଏ ଗାଡ଼ି ଚଲେଇଥିଲି, 110, 115 ପାଖାପାଖି ପୁରୀ ଯାଇଥିଲି ଲଗେଇ। ରାପି ରାପିକି ଚଲେଇଲି, ରାପି ରାପିକି ଆଇଲି, ମଜା।
କେଟିଏମ୍ର ଗୋଟେ ମାଇନସ୍ ପଏଣ୍ଟ ହେଉଛି କ'ଣ ନା, ତା ଇଞ୍ଜିନ୍ ବହୁତ ଜଲ୍ଦି ତାତିଯାଏ। ତମର ଗୋଡ଼ ଏଇ ଦୁଇଟା ମାନେ କ'ଣ କହିଲ, ଗରମ ହେଇଯିବ ତମେ ଟିକେ ଚଲେଇବ ଜୋରରେ।
କେଟିଏମ୍ର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଉଛି, ଗାଡ଼ି ସେଇଟା 70 ଉପରେ ଚାଲିଲେ ରୋଡ଼ ଛାଡ଼ି ଦେଉଛି ଗାଡ଼ି। ଆକ୍ସିଡେଣ୍ଟ କେଟିଏମ୍ ଏଥିପାଇଁ ଅଧିକ। ସେ ରୋଡ଼ ଜମିକି ଧରିକି ଚାଲେ। ଏସବୁ ଗାଡ଼ି ଧରିକି ଚାଲିଲେ ରୋଡ଼ ଛାଡ଼ି ଦେଉଛି।
ଏବିଏସ୍ ତ ଦଉଛି ନା ତା ଦେହରେ ଏବିଏସ୍?
କିନ୍ତୁ ସେଇଟା କ'ଣ ପାଇଁ କମ୍ପାନୀ ଏତେ ଟଙ୍କା ଗାଡ଼ି ବାହାର କରୁଛି, ସେଇଟା କ'ଣ ଗୋଟେ ସଲ୍ଭ କରିପାରୁନି, ମୁଁ ଜାଣିନି।
ଗାଡ଼ିରେ ଆଉ କାହିଁ, ଆଗ ଆମ ବେଳେ 2008 9 ବେଳେ ଭେରାଇଟି ଗାଡ଼ି ଥିଲା, ହଙ୍କ୍ ଥିଲା, ପଲସର ଥିଲା, ମାନେ କ'ଣ କହିଲେ ଗୋଟେ ଅପସନ୍ ଥିଲା। ଏବେ ଗଣି ଗଣି ତିନି ଚାରିଟା ଗାଡ଼ି ମାନେ।
କୋଉଟା ନେବେ ଫାଷ୍ଟ ମାନେ ଭାବୁଥିବେ।
ହଁ ହଁ
କୋଉଟା ନେବା, କୋଉଟା ନେବା, କୋଉଟା ନେବା, ଭଲ କୋଉଟା ପଡ଼ିବ।
କେଟିଏମ୍ର ଇଏ ଡ୍ୟୁକ୍ ଭଲ ଲାଗେ ନା ଆରସି?
କେଟିଏମ୍ ଡ୍ୟୁକ୍ ଭଲ ଲାଗେ।
ଡ୍ୟୁକ୍।
ଛୋଟିଆ ଗାଡ଼ି ନା।
ଛୋଟିଆ ଗାଡ଼ି।
ଛୋଟିଆ ଗାଡ଼ି, ମୋର ହାଇଟ୍ କମ୍, ମୁଁ ସେ ଗାଡ଼ି ମୁଁ ନେବି ଗୋଟେ ଡ୍ୟୁକ୍।
ଡେଙ୍ଗା ପିଲା କିନ୍ତୁ ଡ୍ୟୁକ୍ କାମ ନାହିଁ।
ହେଁ।
ଡେଙ୍ଗା ପିଲାକୁ ଡ୍ୟୁକ୍ ଭଲ ନାହିଁ, ଜମା ମାନିବନି। ମଡେଲ ପୁରୁଣା ହେଇଗଲାଣି ଆର।
ନାଇଁ, ଭର୍ସନ 3ଟା।
ଥ୍ରୀ ଟିକେ ଖାଲି ଗ୍ରାଫିକ୍ସ ଚେଞ୍ଜ ନା, ଆଉ କିଛି ନୂଆ ନାହିଁ।
ଗ୍ରାଫିକ୍ସ और ଲାଇଟନିଂ ଖାଲି ଚେଞ୍ଜ କରିଦେଇଛି ଆଉ।
ଆଉ କିଛି ନାହିଁ।
କିନ୍ତୁ ଆକ୍ଚୁଆଲି 3ଟା ଭଲ ନାହିଁ, 2ଟା ଭଲ।
अरे वही तो। और जिक्सर का मैं देखा, रिव्यूज पढ़ा।
ଭଲ ଗାଡ଼ି।
ବହୁତ ଭଲ ଅଛି। लाइक माइलेज बहुत अच्छा दिखाता है, पिकअप भी अच्छा है, वाइब्रेशन बिल्कुल नहीं है।
ଆଉ ଗାଡ଼ିଟା ଦେଖିବାକୁ ବି ବହୁତ ସୁନ୍ଦର। ସେଇଟା ହଉଛି ଜିକ୍ସର।
ଜିକ୍ସରଟା ତ।
सर्विसिंग भी कितना अच्छा है।
ଚଲେଇବାକୁ ବି ବହୁତ କମ୍ଫର୍ଟ।
बहुत, वो मतलब वैसा लेता भी है, दाम भी इतना ही है।
कितना लेता है?
तो सब कुछ पेपर्स वेपर्स मस्त मिलाकर 2,30,000 सब। भाई, तो इंजन ଅଲଗା ରେଟ୍ ଭାଇ, ସ୍ପୋର୍ଟସ ଇଞ୍ଜିନ ଦେଉଛି ପୁରା।
ଏଥର BMW engine. BMW engine.
310 ତମ ସେଇ ପଇସାରେ ତମ ଏଇଟା ବି ଆସିବ, BMW 310 ବି ଆସିବ।
BMW ନାଇଁ, ଏଇଟା କେତେ?
ସେ 3 ଲାକ୍ସ ପାଖାପାଖି ହେଇଯିବ।
283 ନଉଛି।
ହଁ, ସେ ସବୁ ମିଲେଇକି 3 ଲାକ୍ସ ପାଖାପାଖି ହେଇଯିବ। ବଟ୍ ଜିକ୍ସରଟା ମୋତେ ବେଟର ଲାଗିଲା।
ଜିକ୍ସର ଭଲ, ଜିକ୍ସର ରିଭ୍ୟୁ ଭଲ। ମୋ ସାଙ୍ଗର ଗୋଟେ ଜିକ୍ସର ଅଛି, ବହୁତ ବଢ଼ିଆ ମାନେ।
जिक्सर गाड़ी बहुत बढ़िया है, लेकिन उसका याद रखोगे।
मैं SF मैं SF लूंगा, जिक्सर SF।
तुम जिक्सर जो भी लोगे ना, तो गाड़ी काम कहीं नहीं होगा, पार्ट्स कहीं नहीं मिलेगा, एक बात याद रखो। साल भर 2 साल बाद तो प्रॉब्लम होगा ना, वो गाड़ी काम कहीं नहीं करा पाओगे।
Parts, spare parts available.
अभी ये बता के अभी मेरे को खुद कंफ्यूज मैं जैसे चलाता हूँ, प्रॉब्लम नहीं निकलेगा आपको लगता है?
हाँ, नहीं। तो चलाते तो प्रॉब्लम 2 साल में निकल जाएगा।
वही, इसीलिए तो बोल रहा हूँ। नहीं, मैं सोचा फीडर ही ले लूँ और क्या करूँ। मम्मी बोलती बाइक दे दूंगा, जैसे चलाता है वही मेरे को डर लगता है। तो वो जमाना गया, पहले से चलाते थे, अभी वैसा नहीं है। एक टाइम रहता है क्या, मन होता है बस तेज चलाने का, उसे खुद ही
तो उम्र रहता है, मन वो टाइम उम्र रहता है तेज चलाने का।
हाँ?
वो टाइम एज रहता है चलाने का जोर।
अभी क्या, अभी स्लो चलाने में भी मजा आता है।
तुमको स्लो चलाने में ज़्यादा मजा आएगा, तुम्हारे पीछे कोई बैठा रहता है, स्लो चलाने में मजा आता है, हम लोग को थोड़ी मजा आएगा।
अच्छा, हमारे पीछे कौन बैठता है भाई? हम भाई, हम प्रेफर करते हैं अकेले ही बैठ कर चलाने में, अकेले में चलाने में मजा आता है।
ठीक है, मैं प्रूफ के साथ बताऊंगा क्या?
हाँ?
प्रूफ के साथ बताऊंगा।
प्रूफ? प्रूफ क्या है भाई? हो गया है। କେତେ ବର୍ଷ ହବ ନେଇକି?
4 ବର୍ଷ।
ये तो वीडियो तो नहीं हो रहा है।
ये सबसे लाइक ये सेकंड, थर्ड वर्जन पल्सर का।
हाँ।
थर्ड वर्जन। तब वो सब ये 180 है सर?
नहीं, 200।
180 एक ही इंजन।
हाँ।
नहीं, तब के टाइम में इसका साइलेंसर ऐसा ही था, 180 150 का ऐसा नहीं आता था।
बट ये बेस्ट साइलेंसर।
हाँ।
ये सबसे बेस्ट है। लाइक ना इसका लाइक वेल्डिंग का प्रॉब्लम कुछ, ये डायरेक्ट बन के रहता है।
ये साइलेंसर बहुत मजबूत है।
वही तो, बहुत सही रहता है।
इतना मजबूत है गाड़ी।
इंजन भी कितना सही रहता है।
ये गाड़ी एक एक्सीडेंट आदमी जला दिए थे झगड़ा लड़ाई में। हाँ, जला देने के बाद गाड़ी के सब जल गए, सब माने टाँकी भी जल जल के ऐसे मारोगे चिपा हो जाएगा।
बस ये
लेकिन साइलेंसर कुछ नहीं हुआ है, जैसा है वैसे ही है, सिर्फ काला हो गया। इतना मजबूत है तो उसका एल्यूमिनियम सब निकल गया।
अभी क्या वैसा गाड़ी मिलेगा? अभी थोड़ा ऐसे लात भी मारोगे तो पूरा चेपा।
तुम जिक्सर लो।
हम ना।
जिक्सर लो, देखा। ये फोन में पूछ ले।
ମୁଁ ଅବିକା ଅଛି ନ୍ୟୁ ଅବୁ ଅଟୋମୋବାଇଲ୍ ଦୋକାନରେ। ମୋ ଗାଡ଼ି ନମ୍ବର ହେଉଛି OR 05 AD 7176, Pulsar 200, ଯେଉଁଟାକି 4 ବର୍ଷ ହେଲା ଷ୍ଟାର୍ଟ ହେଇନଥିଲା। 4 ବର୍ଷ କହିପାରିବେ କି ଖରାପ ହେଇ ପଡ଼ିଥିଲା। ତ ଅବିକା ତାର ସଜଡ଼ା ଚାଲିଛି, ରିପେୟାରିଂ ଚାଲିଛି। ଆମର ସାକିବ ଭାଇ ସଜାଡ଼ୁଛନ୍ତି, ଆପଣ ଦେଖିପାରିବେ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେ ଟାର୍ଜନ।
ଏ ଗାଡ଼ି ମୁଁ ହାଏଷ୍ଟ ନେଇଛି 139।
113 ଗଲା ଏଇଟା?
139 ଗଲା, ପୁରା ହଲ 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 ହେଇକିନା ଯାଇଛି। ସେ ବି କେଉଁଠି କହିଲୁ, ଯେଉଁ ଓଭର ବ୍ରିଜ୍ ହେଇନଥିଲା ଭୁବନେଶ୍ୱରରେ ନୂଆ ନୂଆ, କି ସ୍ପିଡୋମିଟର ଭୁଲ ଦେଖାଉଥିବ ଭଗବାନ।
ଯିବନି ଗାଡ଼ି ନା କ'ଣ?
କହିବନି।
ଯିବ, ଗୋଟେ ଗୋଟେ ଗାଡ଼ି ଯାଉଛି, ମାନେ ଚଲେଇବା ଉପରେ କ'ଣ ଇଏ ହେଉଛି। ଗୋଟେ ଗିୟର ସିଜନ୍ ସରିବ, ତାପରେ ଆଉ ଗୋଟେ ଗିୟର ପକେଇବ, ତାର ପୁରା ଚଲେଇଲା ପରେ ଆଉ ଗୋଟେ ଦେବ। ଲୋକ ଦେଇ ଦେଉଛନ୍ତି ଏଇଠି ପୁରା ପାଞ୍ଚଟା ଗିୟର ଦେଇ ଦେଉଛନ୍ତି, ଚାରିଟା ଗିୟର। ସେମିତି ନାହିଁ, ଗୋଟେ ଗିୟରରେ ମୋସନ୍ ସରିବ, ତାପରେ ଆଉ ଗୋଟେ ଗିୟର ଲାଗିବ।
ଜାଣିବ କେମିତି ସେ ମୋସନଟା ସରିଲା?
ସରିଗଲା, ଗାଡ଼ି ଧକେଇବ, ମାନେ ଜାଣିପାରିବେ, ଚଲେଇଲା ବାଲା ଜାଣିପାରିବେ, ମାନେ ସବୁ ଟାଣିବ ସେ ଗିୟର, ମାନେ ହାଉଲେରେ ଆଉ ଗୋଟେ ଗିୟର ପକେଇବ।
ଜଣେ ଜଣେ ଅଛନ୍ତି ଗାଡ଼ିକୁ ବହୁତ ଭଲ ପାଏ, ନିଜ ପୁଅ ଭଳିଆ ଭଲ ପାଏ। ସାଉଣ୍ଡ ଟିକେ ନାକୁ ଭୁଲ ଶୁଭିବ ମାନେ ସାଙ୍ଗେ ସାଙ୍ଗେ ଗ୍ୟାରେଜ ଆଣି ଛୁଟିବ। ଏଇଟା
ଏତେ ବି ଯତ୍ନ ଭଲ ନାହିଁ।
ସେଇଟା ତ।
ଆମେ ତ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଯେପର୍ଯ୍ୟନ୍ତ ଗାଡ଼ି ବନ୍ଦ ନ
ଏଇଟା କୋଉ ଅଏଲ୍ ପକଉଛ ଭାଇ?
ଏଇଟା ଆମର ଜୁମଲ ସିନ୍ଥେଟିକ୍ ଅଏଲ୍ ଅଛି, ପିଓର ସିନ୍ଥେଟିକ୍, ବହୁତ ବଢ଼ିଆ ଅଏଲ୍ ପଲସର ପାଇଁ ଜୁମଲ।
ଇଞ୍ଜିନ୍ ଅଏଲ୍ ତମ ଗ୍ୟାରେଜ ସହିତ ଟାଇଅପ୍ ବୋଧେ? ପରଫର୍ମାନ୍ସ କେମିତି?
ପରଫର୍ମାନ୍ସ ବହୁତ ବଢ଼ିଆ, ଆପଣ ପକାଇଲା ପରେ ଜାଣିପାରିବେ।
ଗାଡ଼ି ମୋର ଓକେ, ପୁରା ଷ୍ଟାର୍ଟ ହବ। ତ ଗାଡ଼ି ସଜାଡ଼ିବାର ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ ରହିଲା। ଫାର୍ଷ୍ଟ ସେମାନେ ଆସିକି ମୋ ଗାଡ଼ିକୁ ପିକ୍ କରିକି ଗ୍ୟାରେଜକୁ ନେଇକି ଗଲେ, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗୁନି କି କଟକରେ ବହୁତ କମ୍ ଗ୍ୟାରେଜ ଥିବ ଯିଏକି ଏମିତି ସର୍ଭିସ୍ ଦେଉଥିବ। ଆଣ୍ଡ ସେକେଣ୍ଡ, ମୋ ଗାଡ଼ିର ଲେବର ଚାର୍ଜ ଓନ୍ଲି 700 ରୁପିଜ୍ରେ ମୋ ଗାଡ଼ି ପୁରା ସଜଡ଼ା ହେଇଗଲା। ଆଣ୍ଡ ପାର୍ଟସ୍ ଯୋଉଟା ପଡ଼ିଛି, ସେଇଟା ଏକ୍ସଟ୍ରା ମୁଁ ପେ କରିଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ୟାଙ୍କ ସର୍ଭିସ୍ ବି ବହୁତ ବଢ଼ିଆ। ଆପଣମାନେ ବି ଆସନ୍ତୁ, ଏଇଠି ହିଁ ଗାଡ଼ି ଠିକ୍ କରନ୍ତୁ, ଯୋଉଟାକି ମୋ ଏକ୍ସପିରିଏନ୍ସ ମୁଁ ଏଇ ବ୍ଲଗ୍ରେ ସେୟାର କରିଛି। So thank you so much for watching this.